ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକୁ ନେଇ ଆସିଲା ଏକ ଭୟଙ୍କର ବଡ଼ ଖବର, ଯେଉଁଥିରେ କି ଏହି କାମ ନ କଲେ ଖସିପାରେ ମନ୍ଦିରରୁ ପଥର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆଗାମୀ ଲାଟେଷ୍ଟ ଖବର ପାଇବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଏକାଦଶ ଶତାବ୍ଦୀର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ପ୍ରତି ବିପଦ ମାଡ଼ି ଆସୁଛି। ମନ୍ଦିରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇସାରିଛି, ଫଳରେ ମନ୍ଦିରରୁ ପାଣି ବାହାରୁଛି। ମୁଖ୍ୟ ମନ୍ଦିର ଦୁର୍ବଳ ହୋଇ ସ୍ଥିତି ଏଭଳି ହୋଇସାରିଛି ଯେ ମନ୍ଦିରରୁ ପଥର ମଧ୍ୟ ଖସିବାର ସମ୍ଭାବନା ବହୁତ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏକାଦଶ ଶତାବ୍ଦୀରେ ତିଆରି ହୋଇଥିବା ଲିଙ୍ଗରାଜ ମନ୍ଦିର ଉପରକୁ ବିପଦ ସଂକୁଳ ଅବସ୍ଥାରେ ରହିଅଛି। ତେଣୁ ମନ୍ଦିରର ରକ୍ଷଣାବେକ୍ଷଣ ଅବହେଳା ହୋଇସାରିଛି। ମୁଖ୍ୟ ମନ୍ଦିର ଏବଂ ପାର୍ଶ୍ୱରେ ଥିବା ଦେବାଦେବୀ ମନ୍ଦିରଙ୍କର କାନ୍ଥରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ଭଗ୍ନ ଅବସ୍ଥାରେ ରହିଅଛି। ତେବେ ଏପରି ଅବସ୍ଥାରେ ରହିଥିବା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ସ୍ଥିତିକୁ ଏହି ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବା ସହିତ ଲାଇକ୍ କରି କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଲାଟେଷ୍ଟ ଖବର ପାଇପାରିବେ। ତେବେ ରହୁଛୁ, ଧନ୍ୟବାଦ।